ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ। ଆଜି ଆମେ ପଢ଼ିବା ଓଡ଼ିଶାର ଇତିହାସ ଏବଂ ସଂସ୍କୃତି। ଶୈଳଭବ ରାଜବଂଶ। ପ୍ରଥମ ମଧ୍ୟମ ରାଜ ବା ଦ୍ୱିତୀୟ ଅଶ୍ୱବିଧଙ୍କ ପରେ ଦ୍ୱିତୀୟ ଧର୍ମରାଜ ଶୀମନଭୀତ ଖ୍ରୀଷ୍ଟାବ୍ଦ 695ରୁ 725 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜକାର୍ଯ୍ୟ ପରିଚାଳନା କରିଥିଲେ। ଦ୍ୱିତୀୟ ଅଶ୍ୱବିଧଙ୍କ ମୃତ୍ୟୁ ପରେ ଶୈଳଭବ ବଂଶର ସିଂହାସନ ପାଇଁ ଭ୍ରାତୃବିବାଦ ଦେଖାଦେଇଥିଲା। ତାଙ୍କର କନିଷ୍ଠ ପୁତ୍ର ମାଧବରାଜ ଉତ୍ତରାଧିକାରୀଙ୍କ ନିୟମକୁ ଉଲ୍ଲଂଘନ କରି ବଳପୂର୍ବକ ସିଂହାସନ ଅଧିକାର କରିଥିଲେ ଏବଂ ନିଜର ଜ୍ୟେଷ୍ଠ ଭ୍ରାତା ଦ୍ୱିତୀୟ ଧର୍ମରାଜଙ୍କୁ ବିତାଡ଼ିତ କରିବା ପାଇଁ ଚେଷ୍ଟା କରିଥିଲେ। ଏଥିରେ ତିଳେମାତ୍ର ବିଚଳିତ ନ ହୋଇ ଦ୍ୱିତୀୟ ଧର୍ମରାଜ କିଛି ଶକ୍ତିଶାଳୀ ରାଜକର୍ମଚାରୀ ଏବଂ କରଦ ରାଜାମାନଙ୍କ ସହାୟତା ଲୋଡ଼ିଥିଲେ। ସେମାନଙ୍କ ସାହାଯ୍ୟରେ ସେ ନିଜର କନିଷ୍ଠ ଭ୍ରାତା ମାଧବରାଜଙ୍କୁ ପରାସ୍ତ କରିଥିଲେ। ଫଳରେ ମାଧବରାଜ କଙ୍ଗୋଦ ପରିତ୍ୟାଗ କରିଥିଲେ ଏବଂ ଦକ୍ଷିଣ ଏବଂ କୌଶଳର ଶାସକ ତ୍ରିଭରଦେବଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ସେମାନେ ମିଳିତ ଭାବରେ କଙ୍ଗୋଦ ଆକ୍ରମଣ କରିଥିଲେ। ସେମାନଙ୍କର ମିଳିତ ସୈନ୍ୟବାହିନୀ ଦ୍ୱିତୀୟ ଧର୍ମରାଜଙ୍କ ଦ୍ୱାରା ପରାଜିତ ହୋଇଥିଲା। ଏହାପରେ ଦ୍ୱିତୀୟ ଧର୍ମରାଜ ଦୃଢ଼ ଭାବରେ କଙ୍ଗୋଦର ସିଂହାସନ ନିଜକୁ ପ୍ରତିଷ୍ଠିତ କରିଥିଲେ। ତାଙ୍କର ବାଣପୁର, ପୁରୀ, ରାମପୁର, ନିବିନ, ଚନ୍ଦ୍ରେଶ୍ୱର ଇତ୍ୟାଦି ଶିଳାଲେଖରୁ ଜଣାଯାଏ ଯେ ସେ ବହୁତ ନଗର ନିର୍ମାଣ କରିଥିଲେ। ଗଙ୍ଗରାଜା ସାମନ୍ତ ବର୍ମନଙ୍କ କାମ ନଳକ୍ଷୀରିପୁର ଅଭିଲେଖ ଧର୍ମରାଜ କଳିଙ୍ଗ ମାର୍ଗ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଏହି ରାସ୍ତା ଦ୍ୱିତୀୟ ଧର୍ମରାଜଙ୍କ ଦ୍ୱାରା ନିର୍ମିତ ହୋଇଥିବା ଅନୁମାନ କରାଯାଏ। ଦ୍ୱିତୀୟ ଧର୍ମରାଜ ଜଣେ ଋଷି ପ୍ରତିମ ଶାସକ ଥିଲେ। ତାଙ୍କର ଧର୍ମ ଏବଂ ଦର୍ଶନ ପ୍ରତି ଗଭୀର ପ୍ରେମ ଥିଲା। ସେ ବୈଦିକ ଯଜ୍ଞ ଅନୁଷ୍ଠିତ କରାଇଥିଲେ ଏବଂ ଶାସ୍ତ୍ରଜ୍ଞ ବ୍ରାହ୍ମଣମାନଙ୍କୁ ପୃଷ୍ଠପୋଷକତା ପ୍ରଦାନ କରିଥିଲେ। ତାଙ୍କର ବାଣପୁର ଅଭିଲେଖରୁ ଜଣାପଡ଼େ ଯେ ସେ ତାଙ୍କ ରାଣୀ କଲ୍ୟାଣୀ ଦେବୀ ଜୈନ ସନ୍ନ୍ୟାସୀ ପ୍ରବୋଧଚନ୍ଦ୍ରଙ୍କୁ ଭୂମି ପ୍ରଦାନ କରିଥିଲେ। ଏଥିରୁ ଦ୍ୱିତୀୟ ଧର୍ମରାଜଙ୍କ ଧର୍ମ ସହିଷ୍ଣୁତା ସମ୍ପର୍କରେ ଜଣାପଡ଼ିଥାଏ। ଆଜି ପାଇଁ ଏତିକି। Please like and subscribe.